ମେଷ ରାଶି, the Magician card, King of Swords, Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ନିଜର ମଧ୍ୟ ହେବ। ନିଜେ ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଡିଲ୍ ହେଇପାରେ, ପେପର କାମ ସବୁ ଯଦି ଅଛି କାମ ବି କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଅନ୍ୟନ ବ୍ୟକ୍ତି ବି ହେଲ୍ପ କରିବେ। ଆଜି ଅନ୍ୟନ ବ୍ୟକ୍ତିଙ୍କ ସହିତ ବି ଆଜି କିଛି ଡିଲ୍ କରିବେ ଆପଣ। ଆପଣଙ୍କର କୌଣସି ଅସୁବିଧା ଆଜି ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗଣ୍ଡଗୋଳରେ ପଶନ୍ତୁ ନାହିଁ। ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିବେ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହୁଁଛନ୍ତି, ଆଜି ସହଜରେ ହେବ ନାହିଁ, ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ କାମ ଅଛି, ଏ କାମ ଅବଶ୍ୟ ଆପଣ କରିପାରିବେ, କିନ୍ତୁ ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ, କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, Ten of Pentacles, the Ace of Pentacles। ଆପଣଙ୍କ ହାତକୁ ଆଜି କିଛି ଅର୍ଥ ବି ଆସିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ, ପିଲାଦିନର ଫ୍ରେଣ୍ଡଙ୍କ ସହିତ ବି ଆଜି ମିଟ୍ ହେବ। ଆପଣ ଆଜି ଗୁରୁଜନ ଲଘୁଜନ ବୋଥ୍ ଜେନେରେସନ୍ ସହିତ ଆଜି କନେକ୍ଟ ହେବେ। କିଛି ଆର୍ଟିଷ୍ଟିକ୍ ମାଇଣ୍ଡ ଆସିବ, କୌଣସି ସୁନ୍ଦର କ୍ରିଏସନ୍ ଆପଣଙ୍କର ଆଜି ବାହାରିବ। ଏଣ୍ଟରଟେନମେଣ୍ଟରେ ବି ଆଗ୍ରହ ଆସିବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆଗ୍ରହ ଆସିବ। ଆଜି କୌଣସି ଖେଳରେ ମଧ୍ୟ ଆଗ୍ରହ ଆସିବ, ଖେଳ ଖେଳିବେ ମଧ୍ୟ। କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Knight of Wands, Wheel of Fortune, the Strength card। A card indicate କରୁଛି ଆଜି ଘରୋଇ କାମରେ ବ୍ୟସ୍ତ ରହିବେ, ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆଜି କିଛି ଘର, ଗାଡ଼ି, ଭୂମି କିଣାକିଣି କରିବା ଏହି ଦିଗରେ କିଛି ଆପଣ ଷ୍ଟେପ୍ ନେବେ। ମାଆଙ୍କୁ ନେଇକି କିମ୍ବା ନିଜର କ୍ଲୋଜ୍ ଲୋକଙ୍କୁ ନେଇକି ଆପଣ ଆଜି ବହୁତ ଓଭର ପଜେସିଭ୍ ରହିବେ। କିଛି ଡିଲ୍ କରିପାରନ୍ତି କିମ୍ବା ଆପଣ ଆଜି ପ୍ଲାନିଂ ମଧ୍ୟ କରିବେ। ଆଜି ବହୁତ ସମୟ ମହିଳାମାନେ ରୋଷେଇ ଘରେ ବି ରହିବେ। ଆଜି ବହୁତ ଖାଇବା ବନେଇବା, ଘର କ୍ଲିନ୍ କରିବା, ଘର କାମରେ, ଘରୋଇ କାମରେ ଆଜି ରହିଯିବେ। ଆପଣଙ୍କର ଆଜି କୌଣସି ଦାୟିତ୍ୱକୁ ନେଇକି ଅଧିକ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ମାଇଣ୍ଡ ଭଲ ରହିବ। ସିଂହ ରାଶି, Knight of Swords, the Devil card, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଯଦି ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ ନିଜେ ହିଁ ଷ୍ଟାଣ୍ଡ କରିବେ ଫ୍ରଣ୍ଟରେ। ଆପଣଙ୍କର ଲିଡ଼ିଂ କ୍ୱାଲିଟି, ନେଚର୍ ଆଜି ଅନ୍ୟମାନଙ୍କୁ ଆଜି କିଛି ଏମିତି ସିଚୁଏସନ୍ ହେବ ଯେ ଅନ୍ୟମାନଙ୍କୁ ଆଜି ଆଶ୍ଚର୍ଯ୍ୟଚକିତ କରିବ। ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେବ। ଫାଇନାନ୍ସ ଦିଗ ଭଲ ରହିବ। କୌଣସି କାମ ଆଜି ହେଇଯିବ। ଯୋଗାଯୋଗ ସମ୍ବନ୍ଧିତ କାମରୁ ଆଜି ଲାଭ ବି ପାଇବେ। ଭାଇ ଭଉଣୀକୁ ନେଇକି ଆଜି ଖୁସି ରହିବେ। କିଛି ମିଟିଂ ଯଦି ଅଛି, କୌଣସି କାମକୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ଆଜି ସୁନ୍ଦର ଭାବରେ କରିବେ। ଆଜି କିଛି ପଜିଟିଭ୍ ରେସ୍ପଣ୍ଡ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ବଦଳାଇବାକୁ ଚାହୁଁଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏବେ ଟାଇମ୍ ନୁହେଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ବି ଅଛି। ଆଗ ମାଇଣ୍ଡକୁ ସଜାଡ଼ନ୍ତୁ, ତାପରେ ଅଲଗା କାମ କରିବେ।
କୌଣସି ମ୍ୟାଟରକୁ ନେଇକି କିଛି ବିରକ୍ତ ଲାଗିବ ଆପଣଙ୍କୁ, କିନ୍ତୁ ନିଜର ଆଜି କୌଣସି ଏକ ଭଲ ଗୁଣକୁ ଆପଣ ଆଜି ପଏଣ୍ଟ କରିବେ, ଜାଣିବେ ଏଇଟା କରିବାକୁ ଅଛି, ଆଜି ବିଚାର କରିବେ। ଆମେ ଯେତେବେଳେ ହଇରାଣ ହେଉ, ଅସୁବିଧା ହେଉ, ଆମ ଭିତରୁ ଆଉ ସବୁ ବିଭିନ୍ନ ସବୁ କ୍ୱାଲିଟି ବାହାରିଥାଏ, ସ୍କିଲ୍ ସବୁ ବାହାରିଥାଏ। ଆପଣ ଆଜି ବ୍ୟସ୍ତ ରହିବେ, ନିଦ ବିରେ ବାଧା ଆସିବ, ହେଲ୍ଥର ବି କେୟାର ନିଅନ୍ତୁ। ଖର୍ଚ୍ଚ ତ ଅଧିକ ଅଛି ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଚନ୍ଦନ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, Seven of Swords, Knight of Cups। ଆପଣଙ୍କର ଯାତ୍ରା ଭଲ ରହିବ ଆଜି। କୌଣସି କାମକୁ ଆଜି ଆପଣଙ୍କୁ ଏତେ ଅଫର୍ ମିଳିବ, ଅପରଚ୍ୟୁନିଟି ମିଳିବ, ଆପଣ ଏତେ ପସିବିଲିଟି ମିଳିବ ଯେ ଆପଣ କେଉଁଟା କରିବେ, ଏଇଟା କରିବି ନା ସେଇଟା କରିବି, ଏଇଭଳି ଚିନ୍ତାରେ ରହିଯିବେ। ଆଜି ଭଲ ଖାଦ୍ୟ ବି ମିଳିବ, କାମ ବି ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ଇସ୍ୟୁ ବି ଓଭର ହେବ, ଖୁସି ରହିବେ। ବହୁତ ଭଲ ଦିନ ଅଛି, ଉପହାର ମିଳିବାର ବି ପସିବିଲିଟି ଅଛି। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:15। ପ୍ରତିକାର ହେଉଛି ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବିଛା ରାଶି, The Hermit card reverse ଆସୁଛି, Ten of Swords, the Sun card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ନିଜ ଲୋକଙ୍କ ଠାରୁ ଦୂରେଇ ରହିବେ, ଦୂରକୁ ଯାତ୍ରା କରିପାରନ୍ତି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। ଆଜି ଅର୍ଥ ପଇସା କେଉଁ ବାଟେ ଖର୍ଚ୍ଚ ହେଇଯିବ, କୁଆଡ଼େ ଗଲା, କ'ଣ ହେଲା, ଆଜି ଠିକ୍ ପତା ଠିକଣା ପାଇବେ ନାହିଁ। ଫ୍ୟାମିଲି ଠାରୁ ରହିକି ମଧ୍ୟ ଦୂରେଇକି ରହିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ରହିବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଖାଦ୍ୟର କେୟାର ନିଅନ୍ତୁ, ଫାଇନାନ୍ସର କେୟାର ନିଅନ୍ତୁ, ପରିବାରର ବି ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Empress, Page of Swords, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇନଭେଷ୍ଟ କରିଥିବା କାମର ଆଜି ରେଜଲ୍ଟ ବି ମିଳିବ, ଆପଣଙ୍କୁ କିଛି ଫାଇନାନ୍ସ ଦିଗର ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମଧ୍ୟ ଦେବେ। ଆପଣ କିଛି ମନର କଥାକୁ ଆଜି ପୂରଣ କରିବା ପାଇଁ କି ଷ୍ଟେପ୍ ନେବେ ଆଉ ସକ୍ସେସ୍ ବି ହେବେ। ପାରିବାରିକ ଲାଇଫ୍ ଭଲ ରହିବ, ତାଠାରୁ ଅଧିକ ଭଲ ରହିବ ଲୋକ ସମ୍ପର୍କ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଗାଇଡ଼ କରିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Cups, Seven of Wands, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପଛରେ ଆଜି କିଏ ନା କିଏ ଅଛି, ଆପଣଙ୍କ ମଥାରେ କାହାର ହାତ ବି ଅଛି, କ୍ୟାରିୟର ପଛରେ ଆପଣଙ୍କର ପରିଶ୍ରମ ବି ଅଛି। ବହୁତ କିଛି ଆପଣ ଲାଇଫରେ ପରିଶ୍ରମ କରିଥାନ୍ତି। ଆଜି ଆଉ ଟିକେ ବଢ଼େଇ ଦିଅନ୍ତୁ, ଆଜି ଟିକେ ଆଉ ଟିକେ ଘିଅ ଢାଳନ୍ତୁ, କାରଣ ଆପଣଙ୍କୁ ଆଜି କେବଳ କର୍ମରେ ଅଧିକାର, ଫଳରେ କିଛି ଅଧିକାର ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପ୍ରେସର ରହିବେ, କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ମହିଳାମାନେ ଘର କାମରେ ବ୍ୟସ୍ତ ରହିବେ, ବାହାର କାମ ବି କରିବେ, ଓଭର ବର୍ଡ଼ନ୍ ରହିବ। କିନ୍ତୁ ହାୟର ଅଥରିଟି ଆପଣଙ୍କୁ ଆଜି କିଛି ପ୍ଲାନିଂ କରିଛନ୍ତି ଆପଣଙ୍କ ଫେଭରରେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଆଜି କେବଳ କାମ କରିବାକୁ ଅଛି। ବହୁତ ବିଜି ରହିବେ, ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଏକ୍ସଟ୍ରା ଆଜି ବର୍ଡ଼ନ୍ ନେବେ। ଆପଣଙ୍କର ସମୟ କେତେବେଳେ ସରିଯିବ ଜାଣିପାରିବେ ନାହିଁ। କିନ୍ତୁ ସବୁ ଯାହା ବି କରୁଛନ୍ତି ତ ନିଜ ପାଇଁକି କରୁଛନ୍ତି। ଆପଣ ଆଜି ବ୍ୟସ୍ତ ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କୁମ୍ଭ ରାଶି, Knight of Pentacles, Queen of Cups, Nine of Pentacles। A card indicate କରୁଛି ଆପଣ ଯେଉଁ କାର୍ଯ୍ୟରେ ଯାତ୍ରା କରୁଛନ୍ତି, ଯାତ୍ରା ବି ସକ୍ସେସ୍ ହେବ। ଆପଣଙ୍କ ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ। ଆପଣ ଆଜି ବହୁତ ଫିଲୋସଫିକାଲ, ବହୁତ ସୁନ୍ଦର କଥା ସବୁ ମାଇଣ୍ଡକୁ ଆସିବ, ଅନ୍ୟମାନଙ୍କୁ କହିବେ। ଆଜି ବହୁତ ସୁନ୍ଦର ସ୍ପିଚ୍ ବି ଦେବେ। ଯେଉଁମାନେ ସ୍ପିଚ୍ ଦେଉଛନ୍ତି କିମ୍ବା କାହାକୁ ବୁଝାଉଛନ୍ତି, ଲେକ୍ଚର ଦେଉଛନ୍ତି, ଆପଣଙ୍କ ଆଜି ବହୁତ ବଢ଼ିଆ କଥା କହିବେ। ଆପଣଙ୍କର ଫ୍ରଣ୍ଟ ଲୋକ ଆଜି ଇମ୍ପ୍ରେସ୍ ହେବେ ଆପଣଙ୍କ ଉପରେ। ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କର ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କିଛି ହାୟର ପୋଷ୍ଟ ରିଲେଟେଡ଼୍ ଆପଣଙ୍କ ପାଇଁକି ଆଜି ବହୁତ ଫେଭରେବୁଲ୍ ଡେ ଅଛି। ଆପଣଙ୍କୁ କିଛି ଲାଭ ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଆଗକୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଇନର୍ସିଆରେ ଥିଲେ, ଯେଉଁ ଚିନ୍ତାଧାରାରେ ଥିଲେ, ଆଜି କିଛି ଚେଞ୍ଜ କରନ୍ତୁ। ଯଦି ଚେଞ୍ଜ ନ କରିବେ, କିଛି ବି ଚେଞ୍ଜ ହେବନି, ଆପଣ ସେଇଠି ହିଁ ରହିଯାଇଥିବେ। ଆପଣଙ୍କର ସିକ୍ରେଟ୍ କିଏ ଜାଣିବେ ଆଜି କିମ୍ବା ଆପଣ କାହା ସିକ୍ରେଟ୍ ଜାଣିବେ। ନିଜକୁ କିଛି ହିଲ୍ କରିବାକୁ ଟ୍ରାଏ କରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର, ସାଧନା, ମେଡ଼ିଟେସନ୍ ଏସବୁ ଆଜି କିଛି ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ଇସ୍ୟୁକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଏଇ ବିଷୟରେ ଚିନ୍ତା କରିବେ। ଆଜି ବହୁତ ଟେନସନ୍ରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ସୁଗନ୍ଧ ଜଳ ଆପଣ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।